ମୋ ନାଁ ହେଲା ପ୍ରଫୁଲ୍ଲ ପଣ୍ଡା। ଆମର ଏଇଟା ନୀଳାଦ୍ରି ନିଳୟ ସେଣ୍ଟର, କୁନ୍ଦୁରା। ଏଇଟା ଆମର ଚାଲିଛି SSIPD ଅଣ୍ଡରରେ। ଏଠି ଆମର ରହୁଛନ୍ତି 50 ଜଣ, ଯେଉଁମାନେ କି beggars with intellectual disability. ଓଡିଶା ଜନକଲ୍ୟାଣ ସଙ୍ଗଠନ ଅଧିକାଂଶ ସମୟରେ ଆମକୁ ସହଯୋଗର ହାତ ବଢ଼ାଇଛି। ଅନେକ ସମୟରେ ଏଠି ଆସି ଏମାନଙ୍କୁ ସବୁ କିଛି ଖାଦ୍ୟପେୟର ବ୍ୟବସ୍ଥା କରିଛନ୍ତି। ଆଜି ମଧ୍ୟ ଆସିଛନ୍ତି କମ୍ବଳ ବାଣ୍ଟିବା ପାଇଁ।
ଭାଗ୍ୟବନ୍ତ ଦାସ, ମୁଁ ଏଠି ସେଣ୍ଟର ଇନଚାର୍ଜ ଭାବରେ କାର୍ଯ୍ୟରତ। ତ ଏଇଟା ଆମର SSEPD department ତରଫରୁ ସୋସିଆଲ ସିକ୍ୟୁରିଟି ପୁରୀ ଅଣ୍ଡରରେ ପ୍ରୋଜେକ୍ଟ ଚାଲିଛି ଆଉ ଏହାର ପରିଚାଳନା ଦାୟିତ୍ୱ ନେଇଛି ବିକାଶ। ତେଣୁ ଏଠି ଆମର ରହିଛନ୍ତି beggars with intellectual disability person. ଏ ଆମର ରିହାବିଲିଟେସନ୍ ସେଣ୍ଟର। ଏଠି ଆମର ଯାହା ବି ପର୍ବ ପାଳନ ହୁଏ, ଏଠି ପାଳନ କରାଯାଏ। ଯାହା ବି ନ୍ୟାସନାଲ୍ ହଲିଡ଼େ ଏଠି ପାଳନ ବି ବହୁତ ପରିମାଣରେ ଆମେ ଏଠୁ କରୁ। ତ ରହିଲା ଆଜିର ଏଇ ରିପବ୍ଲିକ୍ ଡେରେ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଏବଂ ଏଠି ଆଜି ଆମର ଏଇ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ଓଡିଶା ଜନକଲ୍ୟାଣ ସଙ୍ଗଠନ, ସେ ଆଜି ଆମର ବେଗାର୍ସ ଆଉ ଇଣ୍ଟେଲେକ୍ଚୁଆଲ୍ ଡିଜାବିଲିଟି ପର୍ସନ୍ମାନଙ୍କୁ କମ୍ବଳ ବଣ୍ଟନ କରିବେ। ଆଉ ମୋ ତରଫରୁ ତାଙ୍କୁ, ସେମାନଙ୍କର ସଂଗଠନକୁ ଧନ୍ୟବାଦ ଦେବି। ଯାହା ହଉ, ସେଇମାନଙ୍କର ଏମିତି ସାହାଯ୍ୟ ଓ ସହଯୋଗର ହାତ ସବୁବେଳେ ଆମର ଲୋକମାନଙ୍କ ପାଇଁ ଥାଉ।
ଜଗନ୍ନାଥ। ମୁଁ ସୁଶାନ୍ତ କୁମାର ବେହେରା, ଓଡିଶା ଜନକଲ୍ୟାଣ ସଙ୍ଗଠନ ସଭାପତି। ଆଜି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆମ ସଂଗଠନ ତରଫରୁ ନିଷ୍ପତ୍ତି ନିଆଯାଇଥିଲା ଯେ ନୀଳାଦ୍ରି ନିଳୟ କୁନ୍ଦୁରା ଗୋପ ଛକ, ଯେଉଁ ପୁରୀ ଜିଲ୍ଲାରେ ଅଛି, ସେଠାରେ କମ୍ବଳ ବାଣ୍ଟିବା ପାଇଁ ନିଷ୍ପତ୍ତି ନେଇଥିଲୁ। ଆଉ ଆଜି ଆମ ସଂଗଠନ ସମସ୍ତ ସଦସ୍ୟ ଓ ସଦସ୍ୟା ଏଠାକୁ ଆସିଛୁ। ଏଠାରେ ଯେଉଁ ଅଛନ୍ତି ଅନ୍ତେବାସୀ।